ନମସ୍କାର, ସୋସିଆଲ ୱାର୍କର ବଲାଙ୍ଗିର ୟୁଟ୍ୟୁବ ଚ୍ୟାନେଲ। ନମସ୍କାର।
ନମସ୍କାର ଆଜ୍ଞାମାନେ, ସୋସିଆଲ ୱାର୍କର ବଲାଙ୍ଗିର ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଆମେ ନମସ୍କାର ଜଣାଉଛୁ। ପ୍ରିୟ ବନ୍ଧୁମାନେ, ଆପଣମାନେ ଦେଖୁନ୍ ଇ ଚିତ୍ରକେ। ଆର୍ ଇ ଚିତ୍ରଟା ହେଉଛି ସଇଁତଲା ବ୍ଲକର କୁଇକେଡା ପଂଚାୟତର ସରପଞ୍ଚ ଆଜ୍ଞା। ତାକର ନାଁ ହେଉଛି ଯୁଗଳ ଲାଲ ମାଝୀ। ସୋସିଆଲ ୱାର୍କର ବଲାଙ୍ଗିର ଚ୍ୟାନେଲ ଅନେକ ଜାଗା ଯାଇଛେ, ଅନେକ ଜାଗା ପହଞ୍ଚିଛେ, ଅନେକ ସରପଞ୍ଚ ଆଜ୍ଞାମାନଙ୍କର ଭିଡ଼ିଓଟା ବି ନେଇଛେ, କିଛି ଲୋକଙ୍କର ଫଟୋଚିତ୍ର ମାଧ୍ୟମରେ ଲୋକଲୋଚନକେ ସେ ଆଣିଛି। ସୋସିଆଲ ୱାର୍କର ବଲାଙ୍ଗିର ଚ୍ୟାନେଲ ଆମର କେବଳ ସମାଜସେବୀ ମନୋବୃତ୍ତି ଲୋକମାନଙ୍କର ଭିଡ଼ିଓ ଟିକେ ଆମେ ଛାଡ଼ସୁଁ। ଆର୍ ଯେହେତୁ ସଇଁତଲା ବ୍ଲକର କୁଇକେଡା ପଂଚାୟତର ସରପଞ୍ଚ ଯୁଗଳ ଲାଲ ମାଝୀ ଆଜ୍ଞାଙ୍କର କଥା ବି ଆମେ ଜାଣିଲୁ ଯେ ସେ ବି ଗୋଟେ ଯୁବକ, ଯୁବପିଢ଼ି ଆଉ ଭୋଟର୍ସ ମାନେ ତାଙ୍କୁ ବାଛିକରି ଭୋଟ ଦେଇଛନ୍ ଆଉ କାମର ଆଶା ରଖିଛନ୍, ସେ କାମ କରିବେ। ଆମେ ତାଙ୍କର ପାଖେ ଦୁଇ ପଦ କ୍ୟାମେରା ସାମ୍ନାରେ ନାଇଁ ହେଲେ ବି ବାହାରେ ଆମେ କଥାବାର୍ତ୍ତା ହେଲୁ ଆଉ ଲୋକମାନଙ୍କର ପାଖକୁ ବି ଜାଣବାର୍ ଲାଗି ବି ପାଇଲୁ ଯେ ସେ ଜଣେ ସମାଜସେବୀ ହୃଦୟବାନ ଲୋକ, ଦୁଃଖ ସୁଖର ସାଥୀ ସେ ହେସନ୍। ସେଥିର୍ଲାଗି ବୋଲିକରି ଆଜି କୁଇକେଡା ପଞ୍ଚାୟତରେ ତାଙ୍କୁ ସରପଞ୍ଚ ଭାବେ ମନୋନୀତ କରିଛନ୍। ଅଲରେଡ଼ି ଗୋଟେ ବର୍ଷ ଏବଭ ହେଇଗଲା ସେ କାମ କରୁଛନ୍। ତାର ବାହାରେ ଆର୍ ଗୋଟେ କଥା ଆମେ ଜାଣବାର୍ ଲାଗି ପାଇଲୁ, ସଇଁତଲା ବ୍ଲକର ଇ କୁଇକେଡା ପଞ୍ଚାୟତରେ ଦୀର୍ଘ ବର୍ଷ ଧରିକରି କିଛି କାମ କବାର୍ ଭଲସେ ନାଇଁ ହେଉଥାଏ, ଯଦ୍ୱାରା କି ପଞ୍ଚାୟତବାସୀଙ୍କର ମନରେ ଟିକେ ଦୁଃଖ ଥିଲା। ସେଥିର୍ଲାଗି ବୋଲିକରି ଯୁଗଳ ଲାଲ ମାଝୀ ଆଜ୍ଞା ରାଜନୀତିକେ ସେ ପଦାର୍ପଣ କଲେ ଆଉ ଜିତବାର୍ ଲାଗି ହେଲେ କିମ୍ବା କୌଣସି ଗୋଟେ କାମ କରବାର୍ ଲାଗି ହେଲେ ପାୱାରଟେ ଦରକାର। ସେଥିର୍ଲାଗି ସେ ସରପଞ୍ଚରେ ମୁଇଁ ଉତରିଲି ଆଜ୍ଞାମାନେ ମୋତେ ବାଛିଲେ ଆଉ ଭୋଟ ଦେଇକରି ବିଜୟ ଯେହେତୁ କରେଇଛନ୍, ମୁଇଁ ଇ 5 ବର୍ଷ ଭିତରେ ମୋର ପଞ୍ଚାୟତର ଉନ୍ନତିମୂଳକ କାମ ମୁଇଁ କରବି ବୋଲିକରି ସେ କହିଲେ। ପ୍ରିୟ ବନ୍ଧୁମାନେ, ଆପଣମାନଙ୍କର ମନେ ପ୍ରଶ୍ନଟେ ଉଙ୍କି ମାରୁଥିବା, ଆମେ କେବଳ ସରପଞ୍ଚ ଆଜ୍ଞାମାନଙ୍କର ଭିଡ଼ିଓ ବିଶେଷ କରି ଛାଡ଼ୁଛୁ। କାରଣ ହେଲା ଆଜ୍ଞାମାନେ ଯେ ସରପଞ୍ଚ ଆଜ୍ଞାମାନଙ୍କର ହାତେ ଗୋଟେ ପଞ୍ଚାୟତ ହେଲା, ଆର୍ ଇ ପଞ୍ଚାୟତରେ ପ୍ରାୟ ସବୁ ପଞ୍ଚାୟତରେ ସରପଞ୍ଚ ଆଜ୍ଞାମାନେ ଯଦି ଭଲ ନେତୃତ୍ୱ ନେଇ ନେବେ ତ ପଞ୍ଚାୟତର ଉନ୍ନତି କେତେବେଳେ ବି ନେଇ ହେଇପାରେ। ତ ସେଥିର୍ଲାଗି ଆଜି ସୋସିଆଲ ୱାର୍କର ବଲାଙ୍ଗିର ଚ୍ୟାନେଲ ବିଭିନ୍ନ ପଞ୍ଚାୟତକେ ଯାଇକରି ସରପଞ୍ଚ ଆଜ୍ଞାମାନଙ୍କ ଠାରୁ ଦୁଃଖ ସୁଖ ସେ ସାଟୁଛି। ସଇଁତଲା ବ୍ଲକର କୁଇକେଡା ପଞ୍ଚାୟତରେ ଯୁଗଳ ଲାଲ ମାଝୀ ଯିଏକି ଯୁବକ, ସେ ଇଚ୍ଛା ଆକାଂକ୍ଷା ରଖିଛନ୍ ଆର୍ ଆଶାର ବାନ୍ଧିକି ରଖିଛନ୍ ଯେ ମୁଇଁ ସବୁ ପଞ୍ଚାୟତବାସୀଙ୍କର ମୁହଁରେ ହସ ଦେମି ଆଉ ସବୁ ପ୍ରକାର କାମ ମୁଇଁ କର୍ମି ଯଦ୍ୱାରା କି ପଞ୍ଚାୟତର ଉନ୍ନତି ହେବା। ଦୀର୍ଘ ବର୍ଷ ଧରିକିରି ଯେନ୍ କାମଟା ନେଇ ହେଇ ସେ କାମଟା ମୁଇଁ କର୍ମି ଆଉ ଲୋକମାନଙ୍କର ହୃଦୟକେ ଜିତମି। ଇଟା ହଉଛେ ମୋର ମୂଳ ଉଦ୍ଦେଶ୍ୟ। ପଞ୍ଚାୟତର ମୁହଁରେ, ପଞ୍ଚାୟତର ଲୋକମାନଙ୍କର ମୁହଁରେ ହସ ଦେବାଟା ଇଟା ହଉଛି ମୋର ଉଦ୍ଦେଶ୍ୟ ବୋଲିକରି ସେ ଆମର ଆଘେ କହିଛନ୍। ପ୍ରିୟ ବନ୍ଧୁମାନେ, ପଞ୍ଚାୟତର ଉନ୍ନତି ଯଦି ହେଲା, ଗୋଟେ ପଞ୍ଚାୟତ ସାରା ଲୋକଙ୍କର ମୁହଁରେ ହସ ଆସବା। କୁଇକେଡା ପଞ୍ଚାୟତ 6ଟା ଗାଁକେ ନେଇକରି ଇ ପଞ୍ଚାୟତ ଅନେକ ଲୋକ ଅଛନ୍, ଅନେକ ଲୋକ ବର୍ତ୍ତମାନ ତକ୍ ସରକାରୀ ସାହାଯ୍ୟରୁ ବଞ୍ଚିତ ଅଛନ୍ ବୋଲିକରି ଯୁଗଳ ଲାଲ ମାଝୀ ଆଜି ସରପଞ୍ଚରେ ମୁଇଁ ଉତରିଲି ଆଉ ଲୋକମାନେ ମୋତେ ବାଛିକରି ଦେଇଛନ୍। ଆଉ ମୁଇଁ ନିଶ୍ଚୟ ଯେନ୍ମାନେ ତାଙ୍କର ହକ୍ ନେଇ ପାଇବାର୍ ତାହେଲେ ତାଙ୍କର ଲାଗି ମୁଇଁ ହକ୍ର ଲାଗି ମୁଇଁ ନିଶ୍ଚୟ ଲଢ଼ମି ଆର୍ ଆଗାମୀ ଦିନରେ ମୋର୍ ପଞ୍ଚାୟତ ଉନ୍ନତିମୂଳକର ପଞ୍ଚାୟତ ହେବା, ଆଦର୍ଶର ପଞ୍ଚାୟତ ହେବା ବୋଲିକରି ସେ ଆମର ପାଖେ କହିଛନ୍। ପ୍ରିୟ ବନ୍ଧୁମାନେ, ସରପଞ୍ଚ ଆଜ୍ଞା ଯୁଗଳ ଲାଲ ମାଝୀଙ୍କର ଇଚ୍ଛା ଆକାଂକ୍ଷା ଆଉ ତାଙ୍କର ମନୋଭାବକେ ନେଇକରି ସୋସିଆଲ ୱାର୍କର ବଲାଙ୍ଗିର ବହୁତ ପ୍ରଶଂସା ତାଙ୍କୁ କଲା। କାହିଁକି ନା ପଞ୍ଚାୟତର ସରପଞ୍ଚ ହେଉଛନ୍ ମୂଳଦୁଆ। ଯଦିଓ ଗୋଟେ ପଞ୍ଚାୟତରେ GRS, panchayat executive officer, ଗାଁ ସାଥୀ ମାନେ ଅଛନ୍, କିନ୍ତୁ ସରପଞ୍ଚ ହେଉଛନ୍ ସେ ମୁଖ୍ୟ ରାସ୍ତା ଦେଖ। ତେଣୁକରି ଆଜି ଆମେ ସଇଁତଲା ବ୍ଲକର କୁଇକେଡା ପଞ୍ଚାୟତର ସରପଞ୍ଚ ଆଜ୍ଞା ଯୁଗଳ ଲାଲ ମାଝୀଙ୍କୁ।
ନମସ୍କାର ଜଣାଉଛୁଁ ଯେ ସେ ତାଙ୍କର ଇଚ୍ଛା ଆକାଂକ୍ଷା ଯାହା ବି ରଖିଛନ୍, ଆଗକେ ଆର୍ 4 ବର୍ଷ ଭିତରେ ପୂରଣ କରନ୍ତୁ ବୋଲିକିରି। ସେ ତାଙ୍କର ପଞ୍ଚାୟତବାସୀକେ ନମନ କରୁଛନ୍, ନମସ୍କାର ବି ଜଣେଇଛନ୍, ଆଉ ସାରା ଓଡ଼ିଶା, ସାରା ରାଜ୍ୟ, ସାରା ଭାରତବାସୀକେ ବି ସେ ନମସ୍କାର ଜଣାଉଛନ୍। ସୋସିଆଲ ୱାର୍କର ବଲାଙ୍ଗିର ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ନମସ୍କାର, ଧନ୍ୟବାଦ।